ନମସ୍କାର ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ନନଭେଜ୍ ଖାଇବା ନାହିଁ କ'ଣ ପାଇଁ? ଯେଉଁଠୁ କେଉଁଠୁ ଆରମ୍ଭ ହେଇଥିଲା ଦେଖିବା, ତାପରେ ତାର ଶେଷ କେଉଁଠି ହେବ ସେଇଟା ପାଇଯିବା ଅଟୋମେଟିକ୍। କାହିଁକିନା ଆରମ୍ଭଟା ଦେଖିଲେ ଆରମ୍ଭ ପାଇ ମିଳିଗଲେ ଶେଷ ବି ମିଳିଯିବ। ପ୍ରଥମ କଥା ହେଲା, ନା କେଉଁ ବହିରେ ଅଛି ନନଭେଜ୍ ଖାଇବା ପାଇଁ, ନା କେଉଁ ଜ୍ଞାନୀ ପଣ୍ଡିତ କହିଛନ୍ତି ନନଭେଜ୍ ଖାଇବା ନାହିଁ। ତ ଆମେ ଖାଉଛନ୍ତି, ଆରମ୍ଭ ତାର କେଉଁଠୁ ହେଲା ଦେଖିବା। ମୁଁ ଉଦାହରଣ ଦେଉଛି, ମୋ ଠାରୁ ଆରମ୍ଭ କରୁଛି। ମୁଁ ଗୋଟେ ଦିନ ନନଭେଜ୍ ନ ହେବ ଯଦି ଖାଇବା ପାଇଁ, ତ ଖାଇବା ମୋତେ ଭଲ ଲାଗିବନି। ଆଜି ମୁଁ ପୁରା ଭେଜିଟେରିଆନ୍ ହେଇଯାଇଛି। କ'ଣ ପାଇଁ? ମୁଁ ଯେତେବେଳେ ଜାଣିଲି ଯେ ନନଭେଜ୍ଟା ଖରାପ, ତ ମୁଁ ଧୀରେ ଧୀରେ କରିକି ଛାଡ଼ିଲି। ଆଜି ପୁରା ଛାଡ଼ି ଦେଇଛି। ଏବେ 6 ମାସ, ପ୍ରାୟ 6 ମନ୍ଥ, 6 ମାସ ହୋଇଗଲାଣି, ନନଭେଜ୍ ବିଲକୁଲ ଖାଉନି। ଆପଣମାନଙ୍କ ମାଇଣ୍ଡରେ ଯଦି ଅଛି କି ନନଭେଜ୍ ଦ୍ୱାରା ଆମକୁ ପ୍ରୋଟିନ୍ ମିଳୁଛି, ଶକ୍ତି ଅଧିକ ମିଳୁଛି, ହାଇ ପ୍ରୋଟିନ୍ ଅଛି ନନଭେଜ୍, ସେଇଟା ପୁରା ବିଲକୁଲ ଭୁଲ। କ'ଣ ପାଇଁ ନା ଜଙ୍ଗଲର ସବୁଠାରୁ ବଡ଼ ଜାନୁଆର କିଏ? ବଡ଼ ପଶୁ କିଏ? ହାତୀ। ହାତୀ କ'ଣ ଖାଉଛି? ନନଭେଜ୍ ଖାଉଛି ନା ଭେଜ୍ ଖାଉଛି? ଭେଜ୍ ଖାଉଛି। ତ ସେଭଳିଆ ଦେଖନ୍ତୁ, ନନଭେଜ୍ର ପ୍ରୋଟିନ୍ ନାହିଁ, ସେମାନେ ଆଲାର୍ମ ମାନେ ଏଇଟା ହାଉଲିଂ କରିଛନ୍ତି, ବାକି କିଛି ନାହିଁ। ସେଇଟାକୁ ଆମେ ହିଁ ବନ୍ଦ କରିବା। ବନ୍ଦ କେମିତି କରିବା? ମଦର ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ମଦ ଦ୍ୱାରା କୌଣସି କିଛି ଫାଇଦା ହେଉଛି? 1% ବେନିଫିଟ୍ ହେଉଛି, ତଥାପି ଲୋକମାନେ ପିଉଛନ୍ତି। ଭାବନ୍ତୁ ଥରେ, ଆମେ ବି ସେଭଳିଆ, ତା ଦେହରୁ କିଛି ବେନିଫିଟ୍ ନାହିଁ। ସବୁ ସମସ୍ତଙ୍କ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, ପଇସା ଅଛି, ସବୁ ଏରୁ ଜେଡ଼୍ ଅଛି, ତଥାପି ଝଗଡ଼ା ଝାଣ୍ଟି ହେଇକି ସଂସାର ଖୁସିର ନାହିଁ। କ'ଣ ପାଇଁ? ଭାବନ୍ତୁ ଥରେ। ଆପଣମାନଙ୍କ ମାଇଣ୍ଡରେ ଗୋଟିଏ ଚିନ୍ତାଧାରା ଥିବ, ତାର ମୁଁ କ୍ଲିୟର କରୁଛି। ସେ ଚିନ୍ତାଧାରା ହେଲା, ନନଭେଜର ଜୀବନ ଅଛି, ସେଥିପାଇଁ ଆମେ ତାକୁ ଖାଇବା ନାହିଁ, କି ଭେଜରେ ବି ଜୀବନ ତ ଅଛି ନା। ତ ୟା ବିଷୟରେ ମୁଁ କହିବା ନାହିଁ ଚାହୁଁଛି। ଦେଖ, ନନଭେଜର ଜୀବନ ଅଛି, ଆମେ ଖାଇବା ନାହିଁ, କିନ୍ତୁ ଭେଜର ବି ଜୀବନ ଅଛି, କିନ୍ତୁ ଭେଜଟା ଆମ ପାଇଁ ବନା ହେଇଛି, ନନଭେଜଟା ଆମ ପାଇଁ ବନା ହେଇନାହିଁ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ କି ନନଭେଜ ଛାଡ଼ିଦେବା ଲାଗି। ଏଇଟା କଷ୍ଟକର, ଅସମ୍ଭବ ନୁହଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଟପିକ୍ରେ, ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ମୁଁ ବନାଇବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।